ଆଜିକାଲି ଲୋକମାନଙ୍କ ପାଖରେ ସମୟର ଘୋର ଅଭାବ। ଲୋକମାନେ ଏତେ ମାତ୍ରାରେ ବ୍ୟସ୍ତ ରହୁଛନ୍ତି ଯେ କୌଣସି କାମକୁ ଘଣ୍ଟା ଘଣ୍ଟା ଧରି କରିବାକୁ ପସନ୍ଦ କରୁନାହାନ୍ତି। ଆଧୁନିକ ଯୁଗ ସାଙ୍ଗକୁ ବେଶୀ ଆଧୁନିକ ଲୋକମାନେ। ତେବେ ଆଧୁନିକତାକୁ ଆପଣେଇବାକୁ ଯାଇ ଲୋକମାନେ ଅନେକ କିଛି କରିପକାନ୍ତି, ଯାହା ପର ମୁହୂର୍ତ୍ତରେ ଆମ ଶରୀର ପାଇଁ କ୍ଷତି ସାବ୍ୟସ୍ତ ହୋଇଥାଏ। ତେବେ ସେମିତି ଏକ ଅଭ୍ୟାସ ଖାଇବାକୁ ନେଇ ଲୋକମାନଙ୍କର ହୋଇଗଲାଣି, ଯାହା ଲୋକମାନେ ଆଉ ବସିକି ଖାଇବାକୁ ଟାଇମ୍ ପାଉନାହାନ୍ତି। ତେଣୁ ଫଟାଫଟ ଖାଇବା ସାରିବା ପାଇଁ ସେମାନେ ଠିଆ ହୋଇ ହାତରେ ଧରି ଖାଇବା ଖାଇ ନେଉଛନ୍ତି, କିମ୍ବା କୌଣସି ଫଙ୍କସନ୍ ହେଲେ ଆଉ ବସିକି ଖାଇବାର ବ୍ୟବସ୍ଥା ମଧ୍ୟ ହେଉନାହିଁ। ଖାଇବାକୁ ହେଲେ ଠିଆ ହୋଇ ଖାଇବାକୁ ପଡୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଠିଆ ହୋଇ ଖାଇବା ଦ୍ୱାରା ଏହା ଆମ ଶରୀରରେ କି ପ୍ରଭାବ ପକାଏ? କ'ଣ ସବୁ ଅସୁବିଧା ହୋଇଥାଏ ଠିଆ ହୋଇକି ଖାଇବା ଦ୍ୱାରା? ଯେତେବେଳେ ଆମେ ଠିଆ ହୋଇ ଖାଦ୍ୟ ଖାଇଥାଉ, ଆମେ ଜାଣିପାରିନଥାଉ ଯେ ଆମ ପେଟ ଭରିଛି କି ନାହିଁ। ଠିଆ ହୋଇ ଖାଇବା ଦ୍ୱାରା ସମୟ କମିଯାଇପାରେ, ହେଲେ ଏଥିପାଇଁ ଆପଣଙ୍କୁ ଅନେକ ରୋଗର ଶିକାର ହେବାକୁ ମଧ୍ୟ ପଡ଼ିଥାଏ। ଯେଉଁ ଲୋକମାନେ ଠିଆ ହୋଇ ଖାଦ୍ୟ ଖାଆନ୍ତି, ସେମାନଙ୍କୁ ଅଧିକ ଭୋକ ଲାଗିଥାଏ, କାରଣ ଖାଦ୍ୟ ଶୀଘ୍ର ହଜମ ହୋଇ ଅଧିକ ଭୋକ କରିଥାଏ। ବାରମ୍ବାର ଭୋକ ଲାଗିଲେ ଅଧିକ ଖାଇବାକୁ ମଧ୍ୟ ପଡ଼ିଥାଏ। ଆବଶ୍ୟକତା ଠାରୁ ଅଧିକ ଖାଇବା ଯୋଗୁଁ ଏହା ଅନ୍ୟ ରୋଗ ଗୁଡ଼ିକୁ ମଧ୍ୟ ଡାକି ଆଣେ। ଠିଆ ହୋଇ ଖାଦ୍ୟ ଖାଇବା ଦ୍ୱାରା ଜଣେ ଖାଦ୍ୟକୁ କମ୍ ଚୋବାଇଥାନ୍ତି। ଖାଦ୍ୟ ଶୀଘ୍ର ପାଚନ ତନ୍ତ୍ରକୁ ଆସିବା ଦ୍ୱାରା ସେଥିରୁ ପୋଷକ ତତ୍ତ୍ୱ ମଧ୍ୟ ଠିକ୍ ଭାବରେ ଅବଶୋଷିତ ହୋଇପାରେ ନାହିଁ। ଏଥିଯୋଗୁଁ ଗ୍ୟାସ୍ ଏବଂ ଏସିଡିଟି ସମସ୍ୟା ଦେଖାଦେଇଥାଏ। ଯେତେବେଳେ ଆମେ ଭୂମି ଉପରେ ବସି ଖାଦ୍ୟ ଖାଇଥାଉ, ସେତେବେଳେ ଆମ ଧ୍ୟାନ କେବଳ ଖାଦ୍ୟ ଉପରେ ହିଁ ଥାଏ। ଠିଆ ହୋଇ ଖାଇବା ବେଳେ ଜଣେ ଏଣେ ତେଣେ ବୁଲୁଥାଏ, ଖାଦ୍ୟରେ ମନ ନଥାଏ। ଫଳରେ ଜଣେ ଆବଶ୍ୟକତା ଠାରୁ ଅଧିକ ଖାଇଥାଏ। ଏଥିଯୋଗୁଁ ମେଦ ବୃଦ୍ଧିରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଯଥା ସମ୍ଭବ ଆମେ ଠିଆ ହୋଇ ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଆବଶ୍ୟକ, ଯାହା ଆମ ଶରୀର ପାଇଁ ସ୍ୱାସ୍ଥ୍ୟକର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।